ବରଗଡ଼ ଜିଲ୍ଲା ତୋରା ଗାଁର ଗୋବିନ୍ଦ କୁମ୍ଭାର ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋହାଲା ସହିତ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତି 1:30 ସମୟରେ ବରଗଡ଼ ଟାଉନ ପୋଲିସର କିଛି ପୋଲିସ କର୍ମଚାରୀ ତୋରା ଯାଇ ଗୋବିନ୍ଦକୁ ଟାଉନ ଥାନାକୁ ଆଣିଥିଲେ। ହେଲେ ଆଜି ସକାଳ 7ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଗୋବିନ୍ଦକୁ କେଉଁ କାରଣରୁ ଥାନାକୁ ଆଣିଥିଲେ ସ୍ପଷ୍ଟ କରିନଥିବା ବେଳେ ଗୋବିନ୍ଦକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମହେନ୍ଦ୍ର ସାହୁ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏ ବାବଦରେ କିଛି ସ୍ପଷ୍ଟତା ରଖୁଛି ପୋଲିସ?
ଦେଖନ୍ତୁ ପ୍ରିୟ, ଯାହା ଘଟଣା ରହିଛି, ଗତକାଲି ବିଳମ୍ବିତ ରାତିରେ ବରଗଡ଼ ଟାଉନ ପୋଲିସର କିଛି କର୍ମଚାରୀ ପୁରା ଗ୍ରାମକୁ ଯାଇଥିଲେ ଏବଂ ଯାହା ପରିବାର ଲୋକେ କହୁଛନ୍ତି ଯେ 1:30 ସମୟରେ ଗୋବିନ୍ଦକୁ କେଉଁ କାରଣରୁ ଥାନାକୁ ଆଣିଥିଲେ ଏବଂ ଟାଉନ ଥାନାରେ ପଚରା ଉଚରା ମଧ୍ୟ ଜାରି ରଖିଥିଲେ। କୌଣସି ନା କୌଣସି ମାମଲାକୁ ନେଇ ପୋଲିସ ପକ୍ଷରୁ ଗୋବିନ୍ଦକୁ ଡକାଯାଇଥିବା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯେତେବେଳେ ସକାଳ ସମୟରେ 7ଟା ସମୟରେ ପ୍ରଥମେ ବରଗଡ଼ ପୋଲିସ ପକ୍ଷରୁ ଗୋବିନ୍ଦଙ୍କୁ ପୁରୁଣା ଚିକିତ୍ସାଳୟକୁ ନେଇଥିଲେ, ସେହି ଜାଗାରେ ଡକ୍ଟର ଇଞ୍ଜେକ୍ସନ ଦେଇଥିବା ଟାଉନ ଥାନା ଅଧିକାରୀ ମଧ୍ୟ କହିଥିଲେ ଏବଂ ଏହା ପରେ ପରେ ଗୋବିନ୍ଦ କୁମ୍ଭାରଙ୍କର ଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଘଟଣାକୁ ନେଇ ପରିବାର ଲୋକେ ପୋଲିସକୁ ଅଭିଯୋଗ ଆଣୁଛନ୍ତି ଯେ ପୋଲିସ କର୍ମଚାରୀ ମାନେ ରାତିରେ ବାଡେଇଛନ୍ତି, ପିଟାମରା କରିବାରୁ ପ୍ରାଣବାୟୁ ଉଡି ଯାଇଥିବାର ଅଭିଯୋଗ ଆଣିଛନ୍ତି। ଏହା ସମ୍ବେଦନଶୀଳ ଘଟଣା। ତେବେ ପୋଲିସ ପକ୍ଷରୁ କାହିଁକି ଗୋବିନ୍ଦକୁ ଡକାଯାଇଥିଲା ସେ ସ୍ପଷ୍ଟ କରି ନଥିଲେ ମଧ୍ୟ ପରିବାର ଲୋକେ ଗୋବିନ୍ଦଙ୍କୁ ପିଟି ପିଟି ପୋଲିସ ମାରି ଦେଇଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। ଆପଣ ଜାଣିଛନ୍ତି, ଗୋବିନ୍ଦ କୁମ୍ଭାର ଯିଏକି ତୋରା ଗ୍ରାମର, ତାଙ୍କର ଦୁଇ ଛୋଟ ଛୋଟ ପୁଅ ଝିଅ ଅଛନ୍ତି ଏବଂ ପତ୍ନୀ ଅଛନ୍ତି ଏବଂ ମା ବାପା ଥିଲେ। ତ ତାଙ୍କର ସ୍ତ୍ରୀ କହିବା କଥା ହେଲା, କୌଣସି କାରଣବଶତଃ ସେ ଆଧାର କାର୍ଡ ପୋଲିସ ମାଗିବା ପାଇଁ ଆସିଥିଲେ ଏବଂ ଆଧାର କାର୍ଡ ଗୋବିନ୍ଦ ଦେଇନଥିଲେ। ତ ସେଇ କ୍ଷେତ୍ରରେ ପୋଲିସ କର୍ମଚାରୀ ମାନେ ସାଂଘାତିକ ଅଭିଯୋଗ ମଧ୍ୟ ପୋଲିସ ପକ୍ଷରୁ ଅଣାଯାଉଛି ଯେ ଯୋଉ ପୋଲିସ ମାନେ ଗୋବିନ୍ଦକୁ ନେଇକି ଆସିଥିଲେ ତୁରାରୁ, ସେମାନେ ମଦ ଖାଇଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣୁଛନ୍ତି ମୃତ ଗୋବିନ୍ଦଙ୍କ ପତ୍ନୀ। ଏବଂ ଯେହେତୁ ସକାଳ ସମୟରେ ହିଁ ପୋଲିସ ଡାକିଥାନ୍ତା, ରାତି 1:30ରେ କାହିଁକି ଡାକିଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତୁମୁଳ କାଣ୍ଡ ଘଟିଛି। ସ୍ଥାନୀୟ ବାସିନ୍ଦା, ପରିବାର ବର୍ଗ ସମସ୍ତେ ଅଛନ୍ତି ଏବଂ ଉତ୍ତେଜନାକୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ପକ୍ଷରୁ ମଧ୍ୟ 2 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, ପଦ୍ମପୁର ଏସଡିପିଓ ମଧ୍ୟ ଅଛନ୍ତି ଏବଂ
ବିଲକୁଲ, ପୋଲିସ ରାତି 1:30ରେ ଗୋବିନ୍ଦକୁ ଡାକିବା, ଥାନାକୁ ଆଣିବା ଏବଂ ପରେ ସକାଳ 7ଟାରେ ତାଙ୍କର ମୃତ୍ୟୁ ହେବା, ଇଏ ନିଶ୍ଚିତ ଭାବେ ଅସ୍ୱାଭାବିକ ପରିସ୍ଥିତି। ଏବଂ ପରିବାର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି, ପୋଲିସ କୋଉଠି ନା କୋଉଠି ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆଣୁଛନ୍ତି, ଅଭିଯୋଗକୁ ଆଧାର କରି କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ତଦନ୍ତ ହେବା ଆବଶ୍ୟକ ପଡୁଛି, କାହିଁକିନା ସ୍ପଷ୍ଟତା ଆସିବ କେଉଁଭଳି ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ହୋଇଛି, ଏ କଥା ଜାଣିବା ନିହାତି ଦରକାର ପରିବାର ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।